କଲେକ୍ଟର, ୟଙ୍ଗ କଲେକ୍ଟର, ତାଙ୍କର ଜଣା ନାହିଁ ଯେ ତାଙ୍କର ସେ ଅଧିକାର ନାହିଁ। ମୋର ଗୋଟେ କାର୍ଯ୍ୟକର୍ତ୍ତା ହସ୍ପିଟାଲରେ ପଡ଼ିଛି, ମୁମୂର୍ଷୁ ଅବସ୍ଥାରେ ପଡ଼ିଛି। ତାକୁ ଦେଖିବାର, ତାର ଚିକିତ୍ସା ବାବଦରେ ଜାଣିବାର, ଡାକ୍ତର ସାଙ୍ଗରେ ପରାମର୍ଶ କରିବାର ମୋର କର୍ତ୍ତବ୍ୟ ଏବଂ ଦାୟିତ୍ୱ।
ସରକାର ଏତେ ନିଜକୁ ଅଯୋଗ୍ୟ, ଅପାରଗ ସରକାର କାହିଁ ଭାବୁଛି ଯେ ଜିଲ୍ଲା ଭିତରୁ କିଏ ଚାଲିଗଲେ ଦଙ୍ଗା ହେଲା 12 ତାରିଖ? ସରକାର ଯଦି ଠିକ୍ ଭାବରେ ସଠିକ୍ ଷ୍ଟ୍ରାଟେଜି ବନେଇଥାନ୍ତେ, ପୋଲିସ ଡେଭଲପମେଣ୍ଟ କରିଥାନ୍ତେ, କ୍ଷମତା ପୋଲିସକୁ ଦେଇଥାନ୍ତେ, ତାହେଲେ ତ 12 ତାରିଖ ଦଙ୍ଗା ହେଇନଥାନ୍ତା।
ଆମେ ଲୋକପ୍ରତିନିଧି ଯେହେତୁ ଅଟୁ, ଆମେ ଲୋକଙ୍କ ସେବା ପାଇଁ ଅଛୁ। ତ ଆମେ ସେ ସେବା ଦେବା ପାଇଁ ବି ଆମକୁ ଏଇ ବିଜୁ ଜନତା ଦଳର ସରକାର, ନବୀନ ସରକାର ଆମକୁ ଦେଉନାହାନ୍ତି। ଏଠି ଗଣତନ୍ତ୍ରକୁ ହତ୍ୟା କରିଛି।
ବର୍ତ୍ତମାନ ଆମେ ଅଟକ ରଖିଛୁ। ଆକ୍ଚୁଆଲି ସେମାନେ ଯେଉଁ 144 ଭାୟୋଲେଟ୍ କରିକି ଯେ ଜବରଦସ୍ତ ଯିବା ପାଇଁ ଚାହୁଁଥିଲେ ସମ୍ବଲପୁରକୁ ଗୋଟେ ଡେଲିଗେଟ୍, ଆମର ଏଇ ଆକ୍ଚୁଆଲି ବନ୍ଦ ହେଇଛି। ଆକ୍ଚୁଆଲି କାହାକୁ ଏଣ୍ଟ୍ରି କରାଇ ଦିଆ ହେଉନି। ଆଉ ଯେହେତୁ ସେ ଜବରଦସ୍ତ କହିଲେ ଯିବା ପାଇଁ, ଅଟକ ରଖିଛୁ।
କର୍ଫ୍ୟୁର ଆଳ ଦେଖିକିରି ପ୍ରଶାସନ ଶେଷ ମୁହୂର୍ତ୍ତରେ ଏ କାର୍ଯ୍ୟକ୍ରମକୁ ଆମର ପ୍ରତ୍ୟାଖ୍ୟାନ କରିଦେଲା। କାଲି ରାତି ପର୍ଯ୍ୟନ୍ତ, ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ହଁ ଥିଲା। ଆଜି ସକାଳୁ ସକାଳୁ 6ଟା ବେଳୁ ପୁଲିସ ଘରେ ପହଞ୍ଚିକିରି ମୋତେ ମୋଟାମୋଟି 4 ଘଣ୍ଟା ପର୍ଯ୍ୟନ୍ତ ଅଟକ ରଖିଲେ।
ନାଇଁ, ଆମେ ଅନୁମତି ନେଇଥିଲୁ, ଆମର ସାଙ୍ଗେ ଡିସ୍କସନ୍ କରିବା ପାଇଁ ବୋଲିକିରି ସବୁ କଥା ହଁ ହେଇଥିଲା। ଏଇଟା ତୃତୀୟ ମହଲାର ହସ୍ତକ୍ଷେପ ହେଇଥିବ, ଯେଉଁଥିପାଇଁ ବୋଲିକିରି ଆମକୁ ଯିବାକୁ ଦେଲେ ନାହିଁ। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ଯେ ସମାଜରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାର, ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରଖିବାର ଆମର ସମସ୍ତଙ୍କର କର୍ତ୍ତବ୍ୟ। ସରକାରର ବି କର୍ତ୍ତବ୍ୟ, ବିରୋଧୀ ଦଳର ବି କର୍ତ୍ତବ୍ୟ, ସମାଜର ସମସ୍ତ ସଚେତନ ନାଗରିକମାନଙ୍କର କର୍ତ୍ତବ୍ୟ। ଆମର ବଚନ, ଆମର କଥନ, ଆମର ଆଚରଣ ଏପରି କିଛି ହେବା ଉଚିତ ନୁହେଁ, ଯାହାଫଳରେ ସମାଜରେ ପରସ୍ପର ଭିତରେ ଦ୍ୱେଷ ଏବଂ ଘୃଣା।